ଦେଖନ୍ତୁ, ସନ୍ଧ୍ୟାବେଳେ ମତେ ଧମକେଇକି ହଜବେଣ୍ଡ ସହିତ ନେଇକି କାଉନସିଲିଂ କରେଇବେ ବୋଲି ମୋର ଫେକ୍ରେ ସିଗ୍ନେଚର କରିକି ନେଇକି ଗଲା ଏ ଅଞ୍ଜଳି ବେହେରା ମ୍ୟାଡ଼ାମ। ମୁଁ କହିବାରୁ ପଚାରୁଛନ୍ତି କି ତାପରେ କାହିଁ ସ୍ୱାମୀ ସହିତ କାଉନସିଲିଂ କରାଉଛନ୍ତି ପରା, କାହିଁ ଆଜ୍ଞା? ରାତି 8ଟା ହେଇଗଲା। ହଁ? ମୋ ମାମା, ଭାଇ, ବାପା ଆଜି ପର୍ଯ୍ୟନ୍ତ ମିଡ଼ିଆରେ ଟିକେ ବାହାରି ନଥିଲେ। ଆଜି ଯାଇକି ଯେତେବେଳେ ଟିକେ କହିଦେଲେ, ମୋ ଭାଇକି ପୋଲିସ ମାନେ ଆସିକି ଉଠେଇକି ନେଲେ ଅପରାଧ ବୋଲି। ପ୍ରୁଫ୍ କ'ଣ ଅଛି? ବାପାଙ୍କୁ ନେଇକି ପଳେଇଲେ କି? ବାପାଙ୍କୁ ବି ନେଇକି ପଳେଇଲେ। ମୋ ଭାଇ ବାପାଙ୍କୁ ମାରିଦେବେ ଆଜ୍ଞା ସେଇଠି। ମତେ ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀ କି ମୁଁ ଚାହୁଁଛି, ନବୀନ ପଟ୍ଟନାୟକ ଆସନ୍ତୁ।
ଭାଇକି ବାପା କାହିଁକି ନେଲେ? ମିସବିହେଭ୍ କରିଥିଲେ?
ନାଇଁ, କିଛି କରିନଥିଲେ। ମୋ ବାପା ଭାଇ ଆଜି ବାହାରିଲେ, ଆଜି ମିଡ଼ିଆ ପାଖକୁ ଗଲେ ଆଉ SDPO madam ଯାହା ଆସିଛନ୍ତି, ସବୁ ସତ ଘଟଣା କହିଦେଲେ।
ପୋଲିସ କର୍ମଚାରୀଙ୍କୁ, ନିୟୋଜିତ ଥିବା ମହିଳା ପୋଲିସ କର୍ମଚାରୀଙ୍କୁ ମିସବିହେଭ୍ କଲେ?
ନାଇଁ ଆଜ୍ଞା, ମିସବିହେଭ୍ କିଛି କରାଯାଏ, ପ୍ରୁଫ୍ କାହିଁ ଦେଖାନ୍ତୁ। ମିସବିହେଭ୍ ଭାଇର ଦିମାଗ କ'ଣ ହବ ଆଜ୍ଞା? ଭଉଣୀକି ଆଜି ଠିକ୍ ଅଛି, ମିସବିହେଭ୍ କଲେ। ଆଉ ଇଏ ଯେ ମିସବିହେଭ୍ କରୁଛି, କ'ଣ ସେଟା କୁଆଡ଼େ ଗଲା କି ନାଇଁ? ହଁ, ସୁମିତ କୁମାର ସାହୁ କ'ଣ ତାର ଜୁଇ ପୁଅ? ତାକୁ କାହିଁକି ଉଠେଇ ନେଇ ଗଲାନି? ମୋ ଭାଇକି କାହିଁ ଉଠେଇ ନେଇଗଲା? ନ୍ୟାୟର ସାଥ ଦେଲା ବୋଲି। ମୁଁ ଚାହୁଁଛି ଏମାନଙ୍କୁ ଦଣ୍ଡ ଦିଆଯାଉ କଠୋର କଠୋର। ମୋ ଭାଇ ବାପାଙ୍କୁ ରିହା କରାଯାଉ। ମୋ ଭାଇ ବାପାଙ୍କର ଯଦି କିଛି ବି ଆଞ୍ଚ ଆସେ, ଏଇଠି ମରିବି। SP ନାଁରେ, କଲେକ୍ଟର ନାଁରେ, ସବ୍ କଲେକ୍ଟର ନାଁରେ ଲେଖିକି ମରିବି। ମୁଁ ଚାହୁଁଛି କାଲି ହିଁ ମୋ ପାଖକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ। ମୁଖ୍ୟମନ୍ତ୍ରୀ ମୁଁ ନ୍ୟାୟ ଚାହିଁବି। ମୁଁ କାହାକୁ ନ୍ୟାୟ ମାଗେ ଏଇଠି କାହାକୁ ବି ମୁଁ ଏଲାଉ କରିବିନି। କେଉଁ ପୋଲିସ ମୋ ପାଖରେ ରହିବନି, କେଉଁ ସବ୍ କଲେକ୍ଟର ନାହିଁ, କେଉଁ କଲେକ୍ଟର ନାହିଁ। ଏମାନେ ମିଶିକି, ଏମାନେ ତାଙ୍କୁ ପଇସା ଦେଇକି ପୋଲିସ ମାନଙ୍କୁ ମୋ ସାନ ଭାଇକି, ମୋର ସାନ ଭାଇକୁ କିଡନାପ୍ ତ ନୁହଁ, ସେ ଗୋଟେ ପ୍ରକାର।
ସ୍ୱାମୀଙ୍କ ସହିତ ମିଶିବା ପାଇଁ କହିଛନ୍ତି କି?
ଆଜ୍ଞା?
ସ୍ୱାମୀଙ୍କ ପାଇଁ ମିଶିବା ପାଇଁ ବୋଲି ଯୋଉ
ଆଜ୍ଞା, ମୁଁ ତ ଚାହୁଁଛି ସେ ଯେମିତି କରିଛି ମତେ ସେମିତି ହିଁ ନେଇକି ଯିବ।
ମୁଁ ବର୍ତ୍ତମାନ ବସିଥିଲି। ବସିଲା ଟାଇମ୍ରେ ମାନେ ଆମର ବିଏନପୁର ଥାନାରୁ ମାନେ 2 ଷ୍ଟାର ମ୍ୟାଡ଼ାମ୍ ଆସିଥିଲେ। ଆସିଲେ, କହିଲେ ବୋଲେ କି ଯେମିତି ଆଗର ଗୋଟେ ଲେଖା ହେଇଥିଲା ଯେଉଁ ଟାଇପ୍ର, ସେଇ ଟାଇପ୍ର ଆଗା ଲେଖା ହେଇଛି, ଆଉ ସେଇଥିରେ ତୁମେ ଦସ୍ତଖତ କରିଦିଅ। ଦସ୍ତଖତ କରିଦେଲା ପରେ ତୁମେ ଯାଇପାରିବ, ମାନେ ଯେତେବେଳେ ଯାଇପାରିବ ତୁମେ ଯାଇପାରିବ।
ସ୍ୱାମୀ ସ୍ତ୍ରୀ ମିଶିବା ପାଇଁ ଲେଖା ହେଇଥିଲା?
ସ୍ୱାମୀ ସ୍ତ୍ରୀ ନାଇଁ ବୋଲେ ମୋତେ ଆସୁଛି କି ଆଜ୍ଞା ଇଂଲିଶ? ଏତ ଯାକ ଇଂଲିଶ ଲେଖା ହେଇଛି। ମୁଁ ବାରମ୍ବାର ପଚାରୁଛି, ଇଂଲିଶରେ ପଢ଼, ମୁଁ ତାପରେ ଦସ୍ତଖତ କରିବି। ସେ ଝିଅ ହେଲେ ମଧ୍ୟ ଦସ୍ତଖତ କରିବେ କ'ଣ? ଦସ୍ତଖତ ତା ସିଏ ହେଲେ କଲା। ମୁଁ ତ ବର୍ତ୍ତମାନ ମୁଁ ତ ଜାଣିନି ବୋଲି ଓଡ଼ିଆରେ ଯେମିତି ଲେଖିଥିଲା ସେମିତି ଲେଖୁନ, ମୁଁ ସେଇଟା ପଢ଼ିକି ଦସ୍ତଖତ କରିବି ନା କିଛି ନାହିଁ। ଆଗର ଯେମିତି ତାଙ୍କର ଦୁଇ ପରିବାରକୁ ମାନେ ଏ ଯେଉଁ ନୋଟିସଟି ଆସି, ଏଥିରେ ଦସ୍ତଖତ ଦେଖ। ମୁଁ କହିଲି, ତମେ ତ ଇଂଲିଶରେ ଲେଖିଛ ଏତ ଯାକ, ମୁଁ ତ ପଢ଼ିପାରିବିନି।
ଇଏ ଲେଖନ୍ତି ନାହିଁ ସେଟା।
ନା, ସେ ଯାହାକି ଲେଖିଲେ ହେଲେ ଝିଅ ଗୋଟାଏ ବୋଇଲେ ତମର ଯଦି ସେଇଟା ଭୁଲ ଅଛି ତମେ ଲେଖ, ନହେଲେ ଝିଅ ଶବ୍ଦ କରୁନଥିଲା, ଝିଅ ଶବ୍ଦ କରୁନଥିଲା।
ପାଠ ପଢିଛି, ଇଏ ତ ପଢିପାରୁନି।
ନାଇଁ, ଶୁଣୁନାହାନ୍ତି। ହେଲେ ଦସ୍ତଖତଟା କରିବ। ମୁଁ ମ୍ୟାଡ଼ାମ୍ କହିଲି, ଆପଣ ଗୋଟେ ଯେକୌଣସି ହେଲେ ମଧ୍ୟ ଗୋଟେ ଓଡ଼ିଆରେ ଲେଖିକିରି ଆଣି ଦେଇଦିଅନ୍ତୁ, ସମସ୍ତେ ପଢ଼ିଦେବେ।
ନାଇଁ, ସିଏ ଦେଇପାରିବ ନାହିଁ।
ହେଲା ସେଇଟା।
ଯେତେବେଳେ
ନାଇଁ, ମୁଁ ଯେତେବେଳେ ମ୍ୟାଡ଼ାମ କହିଲି ଏଇଟା ଭୁଲ ଲେଖା ହେଇଛି ମତେ କହିଲେ କି ଏଇଟା ମୁଁ ଲେଖୁଛି ତମ ପାଇଁ, ତମ ସ୍ୱାମୀ ସହିତ ମିଶିବା ପାଇଁ।
ଆମେ କୋର୍ଟ ବୋଲି ଜାଣିନୁ, ଥାନାରୁ। ଶୁଣନ୍ତୁ ମ୍ୟାଡ଼ାମ, ଥାନାରୁ ଶୁଣନ୍ତୁ। ଏମିତି ତାଙ୍କର ଦୁଇ ପରିବାରକୁ ମାନେ କାଉନସିଲିଂ କରାହେବ, ମ୍ୟାଡ଼ାମ୍ ମାନେ ଆସିବେ, SDPO ଆସିବେ, ଆଉ ତମର କିଛି ଅସୁବିଧା ନାହିଁ, ତମେ ଯେମିତି ଦସ୍ତଖତ କରିବା କଥା ଦେଇଦିଅ।
ତାପରେ ପୋଲିସ
ଗୋଟେ ନୋଟିସ୍ ଆସିକିରି ମାନେ ଦସ୍ତଖତ କରିନେଲେ। ତାପରେ SDPO, ତାପରେ ସେ ଯେଉଁ କ'ଣ କି ଦିଦି, ସଖୀ ସେଣ୍ଟରର ଦିଦି।
ମାହେଶ୍ୱରୀ ମାହେଶ୍ୱରୀ ମ୍ୟାମ୍, ମାହେଶ୍ୱରୀ ମ୍ୟାଡ଼ାମ।
ସିଏ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ କାଉନସିଲିଂ କଲେ। ମୁଁ କି ଦେଖନ୍ତୁ, ଦୁଇ ପରିବାର ବସିକିରି କାଉନସିଲିଂ ହୁଏ, କାହିଁକି କାଉନସିଲିଂ କରିପାରିଲେନି? ଆପଣଙ୍କର ଏତେ ପାୱାରଫୁଲ୍ ଆପଣ। ତାପରେ ସେ ପୋଲିସ ମାନେ ଷ୍ଟାଫ୍ ଯେତେ ଥାଇ କହିଲେ, ଆମେ ୱାନ୍ ସାଇଡ଼୍ ଡାକିଲୁ, ସିଏ ଆସିଲେନି, ଆମେ ୱାନ୍ ସାଇଡ଼୍ କେମିତି କରୁ? ଆପଣଙ୍କ ପାଖରେ ପାୱାର ଅଛି, ଆପଣ କିଛି କରିପାରିବେନି। ଝିଅକୁ ମାନେ କହିବେ ତମେ ଗୋଟେ ଦସ୍ତଖତ କଲେ।
ତାପରେ ପୋଲିସ ଆସି କଣ କଲା?
ସବ୍ କଲେକ୍ଟର ଅଫିସକୁ 4ଟା ମାନେ 3:30 ଲେଖା ହେଇଛି, 3:30 ଲେଖା ହେଇଛି। ସିଏ ଆସି ପହଞ୍ଚିଲା ବେଳକୁ 5ଟା ହେଲାଣି। ଆମେ 5ଟା ବେଳୁ ଯିବୁ କୁଆଡ଼େ, କେଉଁଠିକି ଯିବୁ, କ'ଣ କରିବୁ? ସେଥିପାଇଁ ମୋତେ ଝିଅ ପାଇଁ ବସିଛି, ନ୍ୟାୟ ଦରକାର। ତାଙ୍କ ପରିବାରକୁ ଯେଉଁ ପ୍ରକାର ଦୁର୍ନୀତି କରାଯାଉଛି, ମାନେ ତାଙ୍କ ଭାଇକି କ'ଣ ଉଠେଇ ଦେଇଗଲେ, ବସିଛନ୍ତି, ବାପାକୁ ହେଲେ ଉଠେଇ ନେଇଛନ୍ତି।
ପଳେଇଲେ।
ଉଠେଇକିରି କାଖେଇକିରି ଧରିକି ଯେଉଁ ଗଲେ, ଲଜ୍ଜା କଥା। ଯେହେତୁ ମୁଁ ଜଣେ ସମାଜସେବୀ, ଯେହେତୁ ମୁଁ ଗୋଟେ ଝିଅ ପାଇଁ ମୁଁ ସାହାଯ୍ୟ କରିବା ପାଇଁ ଆସିଛି।
Please, ମତେ ସାହାଯ୍ୟ କରନ୍ତୁ। ଫେରନ୍ତୁ, ମତେ ନ୍ୟାୟ ଦିଅନ୍ତୁ।
ମୁଁ ଗୋଟେ ସିନିୟର ସିଟି 70 ବର୍ଷର, ମାନେ ଧର୍ମରେ ଜୟ ହେବା ପାଇଁ ମୁଁ ଆସିଥିଲି, କିନ୍ତୁ ଏମିତି ଅନ୍ୟାୟ ଅତ୍ୟାଚାର ଏଇଠି ମୋ ସାମ୍ନାରେ ହେଲେ ଚାଲିଛି ବର୍ତ୍ତମାନ ମୁଁ।